ଏଇ, କୁଆଡ଼େ ଯାଇଥିଲୁ ବୁଲିବାକୁ? କୁନୁ, କୁନୁ ବାବା, ତା କାନଟା ଘୋଡ଼େଇ ଦିଅ। କୁନୁ, ଏ କୁନୁ, କୁଆଡ଼େ ଯାଇଥିଲୁ? ଯାନି, ପଳିଆ। କୋଉଠି ବୁଲି ବୁଲି ଆଇଲୁ? ତାର ଖେଳୁଛି ବସିକି ତଳେ। ଏବେ ଝିଅ ପାଇଁ ମମି କରୁଛନ୍ତି ତୁଳସୀ ପତ୍ର ପାଣି, ତୁଳସୀ ପତ୍ର ରସ, ପାଣି କରୁଛି, ତୁଳସୀ ପତ୍ର ରସ ଆଉ ମହୁ ଖାଇବ, ତାକୁ ଥଣ୍ଡା ହେଇଛି। ସିଏ କୁଆଡ଼େ ପଳେଇଲାଣି? କୁଆ ଗଲୁ? ମମି ତଳକୁ ପଳେଇଲା। ହେଇ ଦେଖ, ଯାଇକି ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲାଣି, ହେ ଭଗବାନ। ତ ଏବେ ନା ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲି, ଆସିକି ଖାଇ ବି ସାରିଲିଣି, ପିଠା ଖାଇସାରିଲିଣି ସକାଳୁ। ଆଉ ଝିଅ ତାର ବସିଛି ସେପଟେ, ସେ ତାର ଡାଳିମ୍ବ ଖାଇଦେଲା। ତା ପାଇଁ ଏବେ ଖାଇବା ବନଉଛି, ତାକୁ ଏବେ ଦେବି ଖାଇବାକୁ। ଦେନ୍ କ'ଣ ହେଉଛି ଆଜି ଆକ୍ଚୁଆଲି ନା ଏଇଠି ଆମର ଆଜି ଯେହେତୁ ସାଇବାବାଙ୍କର କ'ଣ ଜନ୍ମଦିନ ଅଛି, ତ ଏଇଠି ପାଖରେ ଆମର ସାଇ ମନ୍ଦିର ଅଛି, ସେଠି ଆଜି ଖାଇବାକୁ ଦେବେ। ତ ଆଜି ଏମିତି ହେଇପରେ ଆଜି ଆମର ଖାଇବା ସେଠି, ଆଜି ଘରେ କିଛି ଖାଇବା ବନା ହେବନି, ଡାକିଛନ୍ତି ସେଠି ଖାଇବା ଯିବୁ। ତ ଏମିତି ଆଉ। ତ ମୁଁ କହିଲି ଯେ ସକାଳୁ ଟିକେ ଭିଡ଼ିଓଟା କରେ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ସକାଳୁ ସେ ଉଠିକି ଖାଲି କହୁଛି ବାହାରକୁ ଯିବି, ଇଏ କରିବି। ତ ଅଜା ଆଈ ଦୁଇ ଜଣ ଯାକ ଆଜି ନେଇକି ତାକୁ ବାହାରକୁ ବୁଲେଇକି ଆଇଲେ, ତଥାପି ତାର ଶାନ୍ତି ହେଉନି ବାହାରକୁ ଯାଇକି। ପୁଣି ଥରେ ଯାଇକି ଆଉ ଥରେ ବୁଲିକି ଆସେ ହଜାର ଥର, ମାନେ ଟିକେ କବାଟ ଖୋଲିଲା ମାନେ ପୁରା ସିଧା ତଳକୁ ପଳାଉଛି। ତଳକୁ ଯିବାରେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ସିଡ଼ିଟା ନା କେଉଁଠି ବାଇଚାନ୍ସ ଗୋଡ଼ ଫୋଡ଼ ଖସିଯିବ, ସେଥିପାଇଁ ତାକୁ ଟିକେ ଅନେଇବାକୁ ପଡ଼ୁଛି। ବଟ୍ କବାଟ ଦେଇଦେଉଛି, ଫିର୍ ବି ସେ କବାଟ କେତେବେଳେ ଏମିତି ଟାଣିକି ପୁରା ଖୋଲି ଦେଉଛି, ଯଦି ଟିକେ ଲୁଜ୍ ଥିବ ଖୋଲି ଦେଉଛି, ତ ଲକ୍ କରିବାକୁ ପଡ଼ୁଛି। ଏମିତି ଚାଲିଛି। ଆଉ ମୁଁ ଏବେ ପଖାଳ ଖାଇବି। ପଖାଳ ଭାତ ପାଇଁ ଚକୁଡ଼ା କରିଛନ୍ତି ମମି, ଟମାଟୋ, ବାଇଗଣ ଆଉ ସାଇଡ଼୍ରେ କାକୁଡ଼ି। ଯିବା ପା, କୋଉଠିକି ଯିବା? खाना खाने के लिए कहाँ? हाँ? हाँ, खाना। हाँ? हाँ,
ବାପା ନାହାନ୍ତି ଏଠି। ଯାଉଥିଲା ତ ପାପା ସାଥିରେ।
ମମି ଦେଖ, ହଁ, ଚୁଟିକି କ'ଣ କରିସାରିଲାଣି।
କହିଦେଲା। ଠାକୁରଙ୍କୁ ଯିବା, ଦର୍ଶନ କରିକି ଆସିବା।
ହଁ, ଚାଲ।
ମୁଁ ଯିବି, ପାଣି ନେଇକି ଆସିବି କି?
ଯାଉନା, କାଉ ନେଇଗଲା, ଖାଲି ଲଡୁ ଖାଇବ। ଏବେ ଜଷ୍ଟ ଆମେ ଆସିଲୁ ଖାଇକି। ଆକ୍ଚୁଆଲି ଖାଇବାଟା ବହୁତ ଟେଷ୍ଟି ଥିଲା। ଖାଇକି ଆସିଲୁ। ଝିଅ ତ ଏତେ ବେଶୀ ଖାଇଲାନି, ଖାଲି ଯେଉଁ ପ୍ରସାଦ ଦେଇଥିଲେ ଲଡୁ, ସେ ସେୟା ଖାଉଛି ଏବେ ବି। ମାମା କ'ଣ, ମାମା କ'ଣ ବଦମାସି ଖାଲି କରୁଛୁ? ବେଠି କହୁଛି, ବେଠି ସେଇଠି ବସୁନୁ। ବୁଢ଼ୀ।
ମୁଁ କହିଲି ଝିଅର ସେ ଯୋଉ ରାସ୍ତା ମୁଁ ଯାଇକିରି ଆଉ ଆସିପାରିବିନି, ଗାଁକୁ ଯିବି ନାହିଁ ନା ପୁଅର କାମ କରୁନି, ଏତେ ବାଟ ଯାଇକି ଆଇଲା ବେଳକୁ।
ଫୁଙ୍କିଦା।
କ'ଣ ହେଇଛି ଗୋଡ଼ ଏ?
ମନ୍ତ୍ର କଥା। ଦେନ୍ଦା। ହଁ।
ଖାଲି ଗୋଡ଼ି, ମାଟି, ବାଲି ସବୁ ଗୋଟେ ଯୋଉଠି ଯିବ।
ଏବେ ଆସିଛୁ ଆମ ଜାଗା ଦେଖିବାକୁ ଏଇଠି। ଆକ୍ଚୁଆଲି ଏବେ ଆମର ଘର ବନା ହେବ, ତ ସେଥିପାଇଁ ଆସିଛୁ ଟିକେ ଦେଖିବା ପାଇଁ ବହୁତ ଦିନ ପରେ। ତ ମୁଁ କହିଲି ଆସିଛି ଯେତେବେଳେ ଟିକେ ଦେଖିଦେଇକି ପଳାଏ, କାଲି ତ ପଳେଇବି। ମା ଆଇନା ମା କେମିତି ହଉ। ଫୁଲ ଦେଖିକି କହୁଛି ୱାଓ। ସେଟା କ'ଣ ଶାଗ ବୁଣିଛ ନା କ'ଣ?
କଳମ ଶାଗ ଫୁଲ ଏଇଟା।
ଏଇଟା?
କୋଶିଆ ଶାଗ।
ଏଇଟା କାହିଁକି ଏବେ ପକେଇଲ? ମୁଁ ଏବେ ଟିକେ ମ୍ୟାଗି ବନେଇଥିଲି ସନ୍ଧ୍ୟାବେଳେ ଖାଇବା ପାଇଁ। ସବୁ ଟୁଗୁରୁ ମୁଗୁରୁ ସବୁ ଆସିଯାଇଛନ୍ତି, ଖାଉଛି। ଇଏ ତାଙ୍କ ସହିତ ଟିକେ ଦେଖ, ଇଏ ବି ଖାଉଛି। କେମିତି ଖାଉଛି ମ୍ୟାଗି, ଦେହ ସାରା ସବୁଆଡ଼େ କରିସାରିଲାଣି। ଖାଉଛୁ ନା ଖାଲି ପକଉଛୁ ତଳେ? ଆଁ? କେବେ ବି ସେ ମ୍ୟାଗି ଖାଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଦେଖ ମୁଁ ଖାଉଛି। ମୁଁ ଚାଲ, ପିଲାମାନେ ଖାଉଛନ୍ତି ସବୁ, ତାଙ୍କୁ ଦେଖିକି ସେ ବି ଖାଉଛି। କିନ୍ତୁ ଖାଉଛି ପୁଣି ଗୋଟେ ଦୁଇଟା ଖାଉଛି, ପୁଣି ଅଧା ପକଉଛି। ଧୀରେ ଧୀରେ ଖା।
ତାଙ୍କ ପାଇଁ ସବୁ ମୋବାଇଲ।
କ'ଣ କରୁଛୁ?
ଏ ତାଙ୍କ ପାଇଁ ମୋବାଇଲ ଧରୁଛି।
କ'ଣ ହେଲା? ଏଁ?